ଆଜିଠୁ ଆସ୍ଥା ବିଶ୍ୱାସର ପର୍ବ ମହାକୁମ୍ଭ ମେଳା। ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପ୍ରୟାଗରାଜରେ ପ୍ରାୟ 40 କୋଟି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା। ଘୋଡ଼ା ଉପରେ ବସି ଜଗିବେ ପୋଲିସ। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ସୁନାବେଶ ବା ରାଜାରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ଶିମିଳିପାଳର ତାଲିମପ୍ରାପ୍ତ ହାତୀ ମହେନ୍ଦ୍ରର ମୃତ୍ୟୁ। 2001ରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନରୁ ଆସିଥିଲା ମହେନ୍ଦ୍ର। ବୟସାଧିକ ଯୋଗୁଁ ଅସୁସ୍ଥ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲା ଆଖି। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ହେବ ଚୁକ୍ତିନାମା। ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ଆକ୍ରମଣ। ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ର ଭିତରେ ଫୁଟିଲା ଗୁଳି। 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ କାବୁ କରି ଆଣିବା ବେଳେ ସଂଘବଦ୍ଧ ଆକ୍ରମଣ କରି ଅଭିଯୁକ୍ତଙ୍କୁ ନେଇଗଲେ ଦୁର୍ବୃତ୍ତ। କମିଛି ଥଣ୍ଡା, ହେଲେ କଲବଲ କରୁଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। କୁହୁଡ଼ି ବଳୟରେ ଦୃଶ୍ୟମାନ ହେଉନି କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ପଡ଼ିବ ଯବନିକା। 10 ଦିନ ଧରି ଚାଲିଥିଲା ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି।